ସମ୍ବଲପୁର ମାଟିର ପୁଅ ତଥା ଆନ୍ତର୍ଜାତିକ ଜୁଡ଼ୋ ଖେଳାଳି ଇଶାନ୍ତ କୁମାର ପ୍ରଧାନ ଆଜି ସମ୍ବଲପୁର ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଇଶାନ୍ତଙ୍କୁ ଆଗାମୀ ଦିନରେ ସେ ଖେଳିବାକୁ ଥିବା ଆନ୍ତର୍ଜାତିକ ଜୁଡ଼ୋ ପ୍ରତିଯୋଗିତା ପାଇଁ ଶୁଭେଚ୍ଛା ଜଣାଇଥିଲେ। ଏଥିସହ ଜିଲ୍ଲାପାଳ ପୁଷ୍ପଗୁଚ୍ଛ ଦେଇ ଇଶାନ୍ତଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ସୂଚନା ଅନୁସାରେ, ସମ୍ବଲପୁର ଗୋବିନ୍ଦତଲା ନିବାସୀ ଜିତେନ୍ଦ୍ର ପ୍ରଧାନ ଓ ସଙ୍ଗୀତା ପ୍ରଧାନଙ୍କ ପୁଅ ଇଶାନ୍ତ ପ୍ରଧାନ ଆଗାମୀ ନଭେମ୍ବର ମାସ 7 ତାରିଖରେ ହଙ୍ଗେରୀରେ ଜୁଡ଼ୋ ପ୍ରଶିକ୍ଷଣ ଶିବିରରେ ଭାଗ ନେବେ। ଏହା ସହ ୟୁରୋପିଆନ୍ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ମଧ୍ୟ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ଇଶାନ୍ତ 2020, 2021 ମସିହାରେ ଜାତୀୟ ପ୍ରତିଯୋଗିତାରେ ରୌପ୍ୟ ପଦକ ପାଇସାରିଛନ୍ତି। ଏହା ସହ ଏକ ବର୍ଷ ପାଇଁ କଳିଙ୍ଗ ଷ୍ଟାଡିୟମରେ କୋଚ୍ ଗୀତାଞ୍ଜଳି ପଣ୍ଡାଙ୍କ ଅଧୀନରେ ପ୍ରଶିକ୍ଷଣ ନେଇ ସାରିଥିବା ବେଳେ ବର୍ତ୍ତମାନ ଗୋଆଠାରେ ସାଇ ଅଧୀନରେ ଥିବା ଏସ୍ଟିସି ପୋଣ୍ଡାଠାରେ କୋଚ୍ ସୁନୀଲ ଗାୟକୱାଡ଼ଙ୍କ ଅଧୀନରେ ପ୍ରଶିକ୍ଷଣ ନେଉଛନ୍ତି। ଆଗାମୀ ଦିନରେ ହଙ୍ଗେରୀଠାରେ ହେବାକୁ ଥିବା ଆନ୍ତର୍ଜାତିକ ଜୁଡ଼ୋ ପ୍ରତିଯୋଗିତାରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବେ ବୋଲି ଇଶାନ୍ତ କୁମାର ପ୍ରଧାନ କହିଛନ୍ତି। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ଇଶାନ୍ତଙ୍କ ସହ ତାଙ୍କ ଜେଜେମା ଶୁକ୍ଲତା ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଡକ୍ଟର ସତ୍ୟନାରାୟଣ ତାଣ୍ଡି, ପୂର୍ବତନ ଜିଲ୍ଲା କ୍ରୀଡ଼ା ଅଧିକାରୀ ଉପେନ୍ଦ୍ର କୁମାର ଶତପଥୀ, ଲକ୍ଷ୍ମଣ କୁମାର ମେହେର, ଏମ୍ ଏନ୍ ରେହମାନ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଇଶାନ କୁମାର ପ୍ରଧାନ।
ତ ଆଜି ଯାଏ ତମେ ତ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ବହୁତ ଜାଗାରେ ଜୁଡ଼ୋ କମ୍ପିଟିସନରେ ଭାଗ ନେଇ ସାରିଛ।
ହଁ।
ତ ବେଷ୍ଟ ସଫଳତା କେନ୍ ଜାଗାରେ ମିଳିଛି?
ସଫଳତା ତ ଏବେ ମୋର ନ୍ୟାସନାଲ 2021 ସିଲଭର ମେଡାଲ ହିଁ ହେଇଥିଲା। ତା ଫିର୍ ସାଇ ସ୍ପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରେ ମୋତେ ସପୋର୍ଟ ମିଳିছে। ମୁଁ ଯାଇଛେ, ହେନୁ ରହୁଛେ, ଏବେ ପ୍ରାକ୍ଟିସ୍ କରୁଛେ। ଆଉ ଏବେ ମୁଁ ମାନେ ଯୋଉ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହେଇଛେ, ସେଟା କୋରିଆରେ ଯେନ୍ଟା ହେଇଥିଲା, ସେଟା ବି ଖେଳି ଯାଇଥିଲି।
ସେନୁ କାଣା ରହିଲା ପୋଜିସନଟା?
ସେନୁ ମୋର ପୋଜିସନଟା ମାନେ 4 ନମ୍ବର ରହିଲା ମୁଁ। ଲେକିନ ଆଗାମୀ ଦିନରେ ହଙ୍ଗରୀରେ ମୋର ଗୋଟେ ୟୁରୋପିଆନ କପ୍ ଅଛି। ହଙ୍ଗରୀରେ ବି ମାନେ ଫିର୍ ମାନେ ଆମ ପ୍ରାକ୍ଟିସ୍ କ୍ୟାମ୍ପ ବି ଅଛି, ହେନୁ ମୁଇଁ ମାନେ ବେଷ୍ଟ ଦେମି, ମୁଇଁ ହେଟା ଚାହ।
ତ ଆଜି ସମ୍ବଲପୁର ଜିଲ୍ଲାପାଳଙ୍କୁ ସାକ୍ଷାତ କଲ, ଜିଲ୍ଲାପାଳ ବି ତମକୁ ବୁକେ ଦେଇକରି welcome କଲେ, କେନ୍ତା ଲାଗଲା?
ଭଲ ଲାଗଲା।
କାଣା କାଣା କହିଲେ ଆଜ୍ଞା?
କହିଲେ କି ମାନେ ଅଲ୍ the best, ଆଉ ମାନେ ବେଷ୍ଟ କର, ଆମକୁ ମାନେ ତମକୁ ଜାଣା ସପୋର୍ଟ ଦରକାର ଆମେ ଦେବା ଲାଗି ରେଡି ଅଛୁ କହିଲେ।